ସମ୍ବଲପୁର ଡିଭିଜନ ଜୀବନ ବୀମା କର୍ମଚାରୀ ସଂଘର 38ତମ ବାର୍ଷିକ ଅଧିବେଶନ ବରଗଡ଼ ସ୍ଥିତ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ଆରମ୍ଭ ହୋଇଯାଇଛି। ଏହି ଅଧିବେଶନକୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ଅପୂର୍ବାନନ୍ଦ ଉଦ୍ଘାଟନ କରି ଇସ୍ରାଏଲର ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣକୁ ତୀବ୍ର ନିନ୍ଦା କରିଥିଲେ। ସେଠାକାର ସାଧାରଣ ଜନତା ପାଣି, ଔଷଧ ଓ ଅମ୍ଳଜାନ ବିନା ଡହଳ ବିକଳ ହେଉଛନ୍ତି। ସତ୍ୟ ସବୁବେଳେ ପଦାକୁ ଆସେ। ନ୍ୟାୟ ଓ ସତ୍ୟର ସବୁଦିନେ ବିଜୟ ହୁଏ। ଏହି ଅବସରରେ ଶ୍ରମିକମାନଙ୍କର ସାର୍ବଭୌମ ଅଧିକାର ବୋଲି ସେ କହିଛନ୍ତି। ଧନୀ ଆହୁରି ଧନୀ ହେଉଛି ଓ ଗରିବ ଆହୁରି ଗରିବ ହେଉଛି। କାର୍ଲ ମାର୍କସଙ୍କ ଯୁକ୍ତିକୁ ଉଦ୍ଧାର କରି ସେ କହିଥିଲେ, ସମୟ ଆସିବ, ଲାଭ ବଦଳରେ ଏକତାର ହିଁ ବିଜୟ ହେବ। ମହିଳା ଶ୍ରମିକମାନଙ୍କ ସମସ୍ୟା କଥା ମଧ୍ୟ ସେ ଆଲୋଚନା କରିଥିଲେ। ବାଧ୍ୟବାଧକତା କୌଣସି କର୍ମଚାରୀ ସଂଘକୁ ଆଗକୁ ନେଇପାରିବ ନାହିଁ। କାର୍ଲ ମାର୍କସ କହିଥିଲେ ଯେ ପୁଞ୍ଜିବାଦ ଜୀବନଯାପନକୁ ଉନ୍ନତ କରିପାରେ, କିନ୍ତୁ ମଣିଷତ୍ୱ ନୁହେଁ। ଗାଜା ଷ୍ଟ୍ରିପ୍‌ରେ ଶିଶୁ ମୃତ୍ୟୁକୁ ନେଇ ତୀବ୍ର ସମାଲୋଚନା କରିଥିଲେ, କିନ୍ତୁ ଧର୍ମର ଜୟ ହେବ ବୋଲି ସେ ମଧ୍ୟ କହିଥିଲେ। ଏଥିରେ ଅଖିଳ ଭାରତୀୟ ବୀମା କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଶ୍ରୀକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ ଯେ ସରକାର ଟାଟା, ବିର୍ଲା ଆଦି କମ୍ପାନୀକୁ ଚାଷୀ ଭାବରେ ଆଖ୍ୟା ଦେଇଛନ୍ତି। ଦିଲ୍ଲୀ, ମୁମ୍ବାଇ ଓ ଚଣ୍ଡିଗଡ଼ର ଚାଷୀମାନଙ୍କୁ ଚାଷ ଋଣ ଯୋଗାଇ ଦିଆଯାଉଛି। ନ୍ୟୁନତମ ପୁଞ୍ଜି ଯାହା ବୀମା କମ୍ପାନୀକୁ ଦରକାର, ତାହା ବୀମା ନିୟାମକ ପ୍ରାଧିକରଣ ଆଇଆରଡିଏ ସ୍ଥିର କରୁଛି, ଯାହା ପାର୍ଲାମେଣ୍ଟରେ ସ୍ଥିର ହେବା ଦରକାର। ତେଣୁ ଅଖିଳ ଭାରତୀୟ ବୀମା ସଂଗଠନ ସରକାର ଓ ବୀମା ପ୍ରାଧିକରଣ କର୍ତ୍ତୃପକ୍ଷଙ୍କୁ ସାଧାରଣ ଜନତାର ସ୍ୱାର୍ଥ ପରିପନ୍ଥୀ କିଛି ନ କରିବାକୁ ନିବେଦନ କରେ। ଅନ୍ୟମାନଙ୍କ ମଧ୍ୟରେ ଇସିଜେଡ୍ଆଇଇଏର ସାଧାରଣ ସମ୍ପାଦକ ଶ୍ରୀ ତ୍ରିନାଥ ଦୋରା, ସଭାପତି ପ୍ରଦୀପ ମୁଖାର୍ଜୀ ନିଜର ବକ୍ତବ୍ୟ ମାଧ୍ୟମରେ ସରକାରଙ୍କୁ ପ୍ରତ୍ୟକ୍ଷ ଭାବରେ ସମାଲୋଚନା କରିଥିଲେ।
ବନ୍ଧୁଗଣ, ନମସ୍କାର। ମୁଇଁ ଶ୍ରୀକାନ୍ତ ମିଶ୍ର, ସାଧାରଣ ସମ୍ପାଦକ, All India Insurance Employees Association। ଆପଣ ସମସ୍ତଙ୍କୁ ଆମର ସମ୍ବଲପୁର ଡିଭିଜନ ଜୀବନ ବୀମା କର୍ମଚାରୀ ସଂଘର ଯେନ୍ 38ତମ ବାର୍ଷିକ ସାଧାରଣ ସମ୍ମିଳନୀ, ସେ ଉପଲକ୍ଷେ ଏଇ ସାମ୍ବାଦିକ ସମ୍ମିଳନୀକେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଆଜି ଆମର ଅଲ୍ ଇଣ୍ଡିଆ ଇନ୍ସୁରାନ୍ସ ଏମ୍ପ୍ଲୟିଜ୍ ଆସୋସିଏସନର ବିହାର, ଝାଡ଼ଖଣ୍ଡ ଆଉ ଓଡ଼ିଶାକେ ନେଇକିରି ଯେନ୍ ଇଷ୍ଟ ସେଣ୍ଟ୍ରାଲ ଜୋନ୍ ଅଛେ, ତାର ଗୋଟେ ଡିଭିଜନାଲ ୟୁନିଟ୍ ସମ୍ବଲପୁର ଡିଭିଜନର 38 ଆନୁଆଲ କନଫରେନ୍ସ ଆୟୋଜିତ ହଉଛେ। ଆଜି କନଫରେନ୍ସର ଖୋଲା ଅଧିବେଶନ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର, ଖ୍ୟାତନାମା ସାହିତ୍ୟକାର ଏବଂ ପ୍ରଗତିଶୀଳ ଚିନ୍ତକ ପ୍ରଫେସର ଅପୂର୍ବାନନ୍ଦ ତାକେ ବିଧିବଦ୍ଧ ଭାବରେ ଉଦ୍ଘାଟନ କଲେ। ଆମର କନଫରେନ୍ସରେ ଆମର ଦେଶର ବୀମା ଶିଳ୍ପ, ଦେଶର ଅର୍ଥ ବ୍ୟବସ୍ଥା, ଦେଶର ସାମାଜିକ ସ୍ଥିତି, ଏ ସବୁ ଜିନିଷ ଉପରେ ବିଶଦ ଭାବରେ ଆଲୋଚନା ହେଇକିରି ଆଗାମୀ ବର୍ଷେ ଲାଗି ଆମର ସଂଗଠନର ଗତିବିଧି କାଣା ହେବା, ତାର ରୂପରେଖା କନଫରେନ୍ସରେ ନିଶ୍ଚିତ ଭାବରେ ନିର୍ଦ୍ଧାରଣ କରାଯିବା। ଆମେ ଯେନ୍ ପ୍ରେସ୍ ହ୍ୟାଣ୍ଡଆଉଟ୍ ଆପଣମାନଙ୍କୁ ଦେଇଛୁ, ବିଶେଷ କରି ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି ଉପରେ ଆମେ କନସେନ୍ଟ୍ରେଟ୍ କରବାର ଲାଗି ଚେଷ୍ଟା କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍, ଯେହେତୁ ମିଡ଼ିଆରୁ ଆଇଛନ୍, Life Insurance Corporation of India ତାକେ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ସୁରକ୍ଷିତ କରି ରଖବା ଲାଗି ଆମର ସଂଗଠନ ବିଗତ 68 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଉଦ୍ୟମ କରିକିରି ଆସିଛେ। ଆଜିକାଲି ଯେନ୍ମାନେ ଅର୍ଗାନାଇଜ ସେକ୍ଟରରେ ଅଛନ୍, ତାଙ୍କର ଲାଗି କମ୍ ଟାଇମ୍, ମାନେ କମ୍ ଇନକମ୍ ବାଲା ବି 1.5 ଲକ୍ଷ ଟଙ୍କାର ସେଭିଂ ବର୍ଷେ ଭିତରେ କରୁଛନ୍। ତେଣୁ ଆମେ କହୁଛୁ, ଇନ୍ସୁରାନ୍ସ ଲାଗି ସ୍ପେସିଫିକ୍ 1.5 ଲକ୍ଷ ଟଙ୍କା ବାହାରେ ଆହୁରି କିଛି ପଇସା କରାଯାଉ। ତଦ୍ୱାରା କାଣା ହେବା, ଲୋକଙ୍କୁ ଟ୍ୟାକ୍ସ ବେନିଫିଟ୍ ମିଳିବା, ଇଣ୍ଡଷ୍ଟ୍ରିର ଗ୍ରୋଥ ହେବା ଏବଂ ସବୁନୁ ଇମ୍ପୋର୍ଟାଣ୍ଟ ଦେଶର ବିକାଶ ଲାଗି ପଇସା ବି ଆମକୁ ମିଳିବା। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ କରୋନା ମହାମାରୀ ବେଲେ କାଣା ଅବସ୍ଥା ସାରା ଦେଶରେ ଦେଖିଛନ୍ ଏବଂ ଆଜିକାଲି ହସ୍ପିଟାଲ ବା ସ୍ୱାସ୍ଥ୍ୟ କ୍ଷେତ୍ରଟା ମାନେ ଓଡ଼ିଶା ବାଗିରି ରାଜ୍ୟରେ ବି ସବୁ ଜିନିଷ ପ୍ରାଇଭେଟ ସେକ୍ଟରର ହାତକେ ଗଲାନ ଏବଂ କର୍ପୋରେଟ ସେକ୍ଟରରେ ଗଲତିରେ କିଏ ଯଦି କୌଣସି ହସ୍ପିଟାଲ ପଳେଇଗଲେ, ତ ବେମାରୀ ଲାଗି ଅଲଗା ହେଇଥିବା, କିନ୍ତୁ ବିଲ୍ ଦେଖିଲା ବେଲେ ହାର୍ଟ ଆଟାକରେ ମରିଯିବେ ଯେନ୍ ଆମାଉଣ୍ଟ ଖର୍ଚ୍ଚ ହଉଛେ। ତେଣୁ ଆମେ ବି ଡେଭଲପ କଣ୍ଟ୍ରି ମାନଙ୍କର ବାଗିର, ଆମେରିକା ବାଗି ଇନ୍ସୁରାନ୍ସ ଉପରେ ଡିପେଣ୍ଡେଣ୍ଟ ଗୋଟେ ସମାଜ ହେଇଗଲୁନ। କିନ୍ତୁ ଦୁଃଖର କଥା ହଉଛି ଯେ ହେଲ୍ଥ ଇନ୍ସୁରାନ୍ସ କିଣିବାର ଲାଗି ଯେଉଁମାନେ ପଲିସି କରୁଛନ୍ ବା ଲାଇଫ ଇନ୍ସୁରାନ୍ସ ଘିନବାର ଲାଗି ଯେନ୍ମାନେ LIC policy ଘିନୁଛନ୍, ତାଙ୍କର ସେ ପଲିସି ଉପରେ 18%ର GST ଲାଗୁ ହଉଛେ। ଜଣେ ନିଜର ଜୀବନ ମୃତ୍ୟୁ ପରେ ଯେନ୍ ଅସୁରକ୍ଷା, ସେନୁ ରକ୍ଷା ପାଇବାର ଲାଗି କିମ୍ବା ହସ୍ପିଟାଲାଇଜେସନ ହେଲେ ଯେନ୍ ଖର୍ଚ୍ଚା ନାଇଁ ହଉ, ହସ୍ପିଟାଲ ଲୁଟଲେ ବି କିଛି ମାତ୍ରାରେ ରିଲିଫ ମିଳିବା ବୋଲି ଯେନ୍ ହେଲ୍ଥ ଇନ୍ସୁରାନ୍ସ କରୁଛନ୍, ତାର ଉପରେ 18%ର ଟ୍ୟାକ୍ସ ଦଉଛନ୍, ଯେନ୍ ସମୟରେ ହୀରା ଉପରେ ମାନେ ହାର୍ଡଲି 1.5%, 2%ର GST ଲାଗୁ ହଉଛେ, ଜୁଏଲାରୀ ଉପରେ 3%ର ଟ୍ୟାକ୍ସ ହଉଛେ, କିନ୍ତୁ ଅତ୍ୟାବଶ୍ୟକ ଔଷଧ ଯେନ୍ଟା ମେଡିସିନ, ତାର ଉପରେ 12%ର GST, insurance ଉପରେ 18%ର GST। ଇଟାକେ ପ୍ରତ୍ୟାହାର କରବାର ଲାଗି ଆମେ ଡିମାଣ୍ଡ କରୁଛୁଁ। ଆଉ ଥାର୍ଡ ଜିନିଷ ହେଲା, ଆମର ଇନକମ୍ ଟ୍ୟାକ୍ସର ସେକ୍ସନ 80D ଅନୁସାରେ ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ ଲାଗି ବି ବିଶେଷ ଟ୍ୟାକ୍ସର ଛୁଟ ମିଳୁ, ଏଇଟା ବି ଆମର ଗୋଟେ ଡିମାଣ୍ଡ। ତିନିଟା ଜିନିଷ, ଇ ତିନିଟା ହେଲେ ଆମେ ଭାବୁଛୁ LIC ଆହୁରି ଉନ୍ନତି କରବା। ଏବଂ ଫାଇନାଲି ମୁଁ ଏଇଟା କହିବାକେ ଚାହିଁବି କି ଭାରତ ସରକାର LIC କେ ଘରୋଇକରଣର ଯେନ୍ ବିପଦ, ସେନୁ ଯଦି ଆଜାଦି ଦେଇଦେବେ, LICର କାରୋବାର ଭିତରେ ଦଖଲଅନ୍ଦାଜି ନାଇଁ କରବେ, ଆମେ ଭାରତ ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଫାଇନାନ୍ସ ମିନିଷ୍ଟରଙ୍କୁ, ଲୋକସଭାର ସ୍ପିକରଙ୍କୁ ଲିଖିତ ରୂପରେ ଦେଇଛୁ, ଇହାଦେ ବି LIC number 1 ଅଛେ, ଆମେ ଆହୁରି LICର ଗ୍ରୋଥ ଏନସିଓର କରମୁ ଭବିଷ୍ୟତରେ, ସେ ଡିମାଣ୍ଡ ଭାରତ ସରକାର ପାଖରେ ରଖୁଛୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.